ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ହେଉଛି ଦମୟନ୍ତୀ ଦାସ। ଆଜିର ବିଷୟବସ୍ତୁ ହେଉଛି ମଦ୍ୟପାନ ନିଷେଧ। ଏ ବିଚିତ୍ର ସୃଷ୍ଟି ସମ୍ଭାରରେ ମଣିଷ ଏକ ଶ୍ରେଷ୍ଠ ଜୀବ। ସେ ଅମୃତର ସନ୍ତାନ। ମାତ୍ର ଏହି ମଣିଷ ଅନେକ ସମୟରେ କୁପଥଗାମୀ ହୋଇ ବହୁ କୁକାର୍ଯ୍ୟ କରିବସେ। ଜୀବନର ପ୍ରକୃତ ଲକ୍ଷ୍ୟଠାରୁ ଦୂରେଇ ଯାଇ ସେ ବହୁ କୁଅଭ୍ୟାସର ବଶବର୍ତ୍ତୀ ହୁଏ। ସେତେବେଳେ ସେ କେବଳ ନିଜ ପରିବାର ପାଇଁ ନୁହେଁ, ବରଂ ସକଳ ସମାଜ ପାଇଁ କଳଙ୍କମୟ ହୋଇଉଠେ। ମଣିଷର ଏହି ବହୁବିଧ କୁଅଭ୍ୟାସ ମଧ୍ୟରୁ ମଦ୍ୟପାନ ସର୍ବାପେକ୍ଷା ଏକ ଭୟଙ୍କର କୁଅଭ୍ୟାସ ଅଟେ। ଆଜି ସମାଜରେ ଊଣା ଅଧିକ ବହୁ ଲୋକ ଏହି କୁଅଭ୍ୟାସର ଶିକାର ହୋଇଛନ୍ତି। ମଦ୍ୟପାନ କେବଳ ଆଜି ନୁହେଁ, ବହୁ ପ୍ରାଚୀନ କାଳରୁ ଏହା ସମାଜରେ ପ୍ରଚଳିତ ହୋଇଆସିଛି। ବୈଦିକ ଯୁଗରେ ମୁନି ଋଷିଗଣ ସୋମରସ ପାନ କରୁଥିବାର ପ୍ରମାଣ କରାଯାଇଛି। ମୋଗଲ ଶାସନ କାଳରେ ବହୁ ଶାସକ ମଦ୍ୟପାନ କରି ନିଜର ଶାସନ କାର୍ଯ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରି ଶେଷରେ ତିରସ୍କୃତ ହୋଇଥିଲେ। ସ୍ୱୟଂ ଜାହାଙ୍ଗୀର ଅଧିକ ମଦ୍ୟପାନ କରି ନିଜର ରାଜ୍ୟ ଶାସନ ଦାୟିତ୍ୱ ବେଗମ ନୁରଜାହାନଙ୍କୁ ଦେଇ ଶେଷରେ କୁପରିଣାମ ଭୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ମଦ୍ୟପାନ ସଭ୍ୟତାର ଏକ ଅଙ୍ଗରେ ପରିଣତ ହେଉଛି। ଥିଲା ଘରର ଲୋକମାନେ ମଦ୍ୟପାନକୁ ସାମାଜିକ ସଭାନ୍ତରପଣିଆ ଭାବେ ଗ୍ରହଣ କରିଛନ୍ତି ଏବଂ କେତେକ ମଧ୍ୟ ବର୍ତ୍ତମାନ ସମାଜରେ କୁସଙ୍ଗ ବଶବର୍ତ୍ତୀ ହୋଇ ମଦ୍ୟପାନକୁ ଆଦରି ନେଇଛନ୍ତି। ଆଜିର ବ୍ୟସ୍ତ ବିବ୍ରତ ସମାଜରେ ବହୁ ପରିଶ୍ରମ କରୁଥିବା ବ୍ୟକ୍ତିମାନେ ଶାରୀରିକ କ୍ଳାନ୍ତ ଉପଶମ ପାଇଁ ମଦ୍ୟପାନ କରିଥାନ୍ତି। ଆଧୁନିକ ସମାଜରେ ସାଧାରଣ ଅଭାବୀ ମଣିଷଟିଏ ବ୍ୟକ୍ତିଗତ ଜୀବନର ଦୁଃଖକୁ ଭୁଲିବା ପାଇଁ ବେଳେବେଳେ ମଦ୍ୟପାନ କରିଥାଏ। କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ଏହି ମଦ୍ୟପାନ କରିବା ଦ୍ୱାରା ସେମାନେ ମଣିଷରୁ ଅମଣିଷ ପାଲଟି ଯାଆନ୍ତି। ମଦ୍ୟପାନ ମଣିଷ ପାଇଁ ଏକ ଅଭିଶାପ। ମଦ୍ୟପାନ କରି ମଣିଷ ନିଜେ ନିଜର କବର ଖୋଳିଥାଏ। ମଦ୍ୟପାନ କରୁଥିବା ବ୍ୟକ୍ତି ବହୁ ରୋଗର ଆକ୍ରାନ୍ତ ହୋଇଥାନ୍ତି। ଅତ୍ୟଧିକ ମଦ୍ୟପାନ ଶରୀରର ଉତ୍ତେଜନା ସୃଷ୍ଟି କରି ଶରୀରର ସ୍ନାୟୁ ଗୁଡ଼ିକୁ ନଷ୍ଟ କରିଦିଏ। ମଦ୍ୟପୀ ନିଜର ବିଚାର ଶକ୍ତି ହରାଇ ବହୁ କୁକାର୍ଯ୍ୟ କରିବସେ। ମହାଭାରତରେ ସ୍ୱୟଂ ପରବ୍ରହ୍ମ ଶ୍ରୀକୃଷ୍ଣ ଔରସରୁ ଜନ୍ମ ନେଇଥିବା ଯଦୁବଂଶ ଏରକର ବନରେ ମଦ୍ୟପାନ କରି ମୃତ୍ୟୁବରଣ କରିଥିଲେ। ମଦ୍ୟପାନ କରିବା ଦ୍ୱାରା ସାମାଜିକ ଅପରାଧ ବୃଦ୍ଧି ପାଏ। ମଦ୍ୟପାନ କରିଥିବା ବ୍ୟକ୍ତି ହିତାହିତ ଜ୍ଞାନ ହରାଇ ଅନେକ ସମୟରେ ବହୁ ସମାଜ ବିରୋଧୀ କାର୍ଯ୍ୟ କରିବସେ। ଫଳରେ ସମାଜ ଓ ଦେଶର ବହୁ କ୍ଷତି ଘଟେ। ମଦ୍ୟପାନ କରି ଗାଡ଼ି ଚାଳକ ନିଜେ ଏବଂ ରାସ୍ତାରେ ଯାଉଥିବା ନିରୀହ ଲୋକମାନଙ୍କର ମଧ୍ୟ ମୃତ୍ୟୁବରଣର କାରଣ ହୋଇଥାଏ। ସମାଜର ନେତୃସ୍ଥାନୀୟ ବ୍ୟକ୍ତି ମଦ୍ୟପାନ କରି ଅନେକ ସମୟରେ ସାମାଜିକ ସ୍ଥିତି ହରାଇଥାନ୍ତି। କେତେକ ବ୍ୟକ୍ତି ମଦ୍ୟପାନକୁ ଛାଡ଼ି ନପାରି ନିଜର ଘରବାଡ଼ି ବିକ୍ରୟ କରି ମଦ୍ୟପାନ କରିଥାନ୍ତି। କେତେକ ବ୍ୟକ୍ତି ମଦ୍ୟପାନ କରି ପରିବାରର ଅନେକ ବ୍ୟକ୍ତିମାନଙ୍କୁ ଶାରୀରିକ ଯନ୍ତ୍ରଣା ଦେଇଥାନ୍ତି। କେତେକ କ୍ଷେତ୍ରରେ ସାଂସାରିକ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଏପରି କ୍ଷେତ୍ରରେ ମଦ୍ୟପ ବ୍ୟକ୍ତି ଉଭୟ ସମାଜ ଓ ପରିବାରର ନିଜର ସ୍ଥିତି ହରାଇଥାଏ। ମଦ୍ୟପାନ କରୁଥିବା ବ୍ୟକ୍ତି ପରିବାର ଓ ଦେଶ ପାଇଁ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରେ ନାହିଁ। ଫଳରେ ସମାଜର ପ୍ରଗତି ଧ୍ୱଂସ ହୁଏ। ଏଣୁ ସୁରାପାନ ଯଥାର୍ଥରେ ନର୍କର ଦ୍ୱାରଦେଶ କହିଲେ ଅଚ୍ୟୁତ ହେବ ନାହିଁ। ମଦ୍ୟପାନ ଏକ ସାମାଜିକ କଳଙ୍କ। ମଦ୍ୟପାନ ସାମାଜିକ ଅବକ୍ଷୟର ଏକ ଦୁଃଖଦ ନମୁନା। ଏଥିପାଇଁ ମଦ୍ୟପାନକୁ ଅତୀତର ମନୀଷୀମାନେ ବିରୋଧ କରି ଆସିଛନ୍ତି। ଗୀତାରେ ସୁରାପାନକୁ ବିରୋଧ କରାଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ ସୁରାପାନ ବିରୋଧରେ ସଫଳ ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ସମାଜରେ ମଦ୍ୟପାନକୁ ରୋକିବା ପାଇଁ ଆବଶ୍ୟକ ଆଇନ ପ୍ରଣୟନ କରାଯାଇଛି। ନିଶା ନିବାରଣ ଦିବସ ପାଳନ କରାଯାଇ ଲୋକମାନଙ୍କୁ ସଭା ଓ ସମିତି ମାଧ୍ୟମରେ ମଦ୍ୟପାନର କୁପରିଣାମ ବିଷୟରେ ସତର୍କ କରାଯାଉଛି। ଦୂରଦର୍ଶନ ଓ ରେଡ଼ିଓ ଆଦି ଗଣମାଧ୍ୟମରେ ସୁରାପାନ ବିରୋଧରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରିତ କରାଇ ମଦ୍ୟପାନ ନିବାରଣ ପାଇଁ ଜନସଚେତନ ସୃଷ୍ଟି କରୁଛନ୍ତି। ମଦ୍ୟପାନ ପ୍ରସାରଣକୁ ରୋକିବା ପାଇଁ ସରକାର ବିଭିନ୍ନ ଆଇନ କରି ମଦ୍ୟପାନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ବଡ଼ ସୁଖର କଥା ଯେ ବର୍ତ୍ତମାନ ବହୁ ସ୍ଥାନରେ ବେସରକାରୀ ସଂସ୍ଥାମାନ ଏହି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି। ଓଡ଼ିଶାର କେତେକ ଆଦିବାସୀ ବହୁଳ ଅଞ୍ଚଳରେ ସ୍ତ୍ରୀ ଲୋକମାନେ ମଦର କୁପରିଣାମ ଅନୁଭବ କରି ଏହି ମଦ୍ୟପାନକୁ ରୋକିବା ପାଇଁ ଆଗେଇ ଆସିଲେଣି।
ଏସବୁ ବ୍ୟବସ୍ଥା ସମାଜ ଓ ଦେଶ ପାଇଁ ବହୁ ସୁଖମୟ ଅଟେ। ସୁରାପାନ ଅମୃତମୟ ସମାଜ ପାଇଁ ଏକ ଧ୍ୱଂସର ଆହ୍ୱାନ। ସମାଜ ରୂପୀ କାବ୍ୟ ପାଇଁ ଏହା ଏକ ଅଭିଶାପର ସୂଚୀପତ୍ର। ପ୍ରତ୍ୟେକ ବ୍ୟକ୍ତି ଏପରି ମାରାତ୍ମକ ବ୍ୟବସ୍ଥାକୁ ବିରୋଧ କରିବା ଦରକାର। ସରକାର ମଧ୍ୟ ଟିକସ ଆଦାୟ ନାମରେ ମଦ ଦୋକାନ ଖୋଲିବା ଅନୁମତି ରୁଦ୍ଧ କରିବା ବିଧେୟ। ବିଭିନ୍ନ ଗଣମାଧ୍ୟମରେ ମଦ ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରିତ ହୋଇ ଜନସଚେତନ ସୃଷ୍ଟି ପ୍ରଥମ କର୍ତ୍ତବ୍ୟ ଅଟେ। ସୁରାପାନ ରୂପ ଚିଷକନ୍ୟାର ଛଳନାର ସ୍ପର୍ଶକୁ ପରିହତ କରିବା ପାଇଁ ଆଜିର ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସିବା ବାଞ୍ଛନୀୟ। ଏହାଦ୍ୱାରା ଏକବିଂଶ ଶତାବ୍ଦୀ ହେବ ସୁଖ, ଶାନ୍ତି, ସମୃଦ୍ଧି ଶତାବ୍ଦୀ, ଏଥିରେ ତିଳେ ମାତ୍ର ସନ୍ଦେହ ଆବଶ୍ୟକ ନାହିଁ।